ଆଲୋକର ପର୍ବ ଦୀପାବଳି। ଦୀପାବଳି ପାଇଁ 2 ଦିନ ସ୍କୁଲ ଛୁଟି ହେବ। ତେଣୁ କାର୍ଯ୍ୟ ଦିବସ ଚତୁର୍ଥ ଶନିବାର ହେବ ଏବଂ ନୂଆପଡ଼ାରେ ଲାଗୁ ହେବନି ଅତିରିକ୍ତ ଛୁଟି। ଯେହେତୁ ଦୀପାବଳି ପାଇଁ ଦ୍ୱନ୍ଦ୍ୱ ଥିଲା ଯେ କେତେକ ଜ୍ୟୋତିର୍ବିଦ ମଧ୍ୟ ସେମାନେ ପାଞ୍ଜିକାରେ, କେତେକ ପାଞ୍ଜିକାରେ ମତ ଦିଆଯାଇଛି ଯେ 20 ତାରିଖରେ ଦୀପାବଳି ପାଳନ ହେବ ଏବଂ ଆଉ କେତେକ ମଧ୍ୟ ମତ ଦେଇଥିଲେ 21 ତାରିଖରେ ଦୀପାବଳି, ପୟା ଶ୍ରାଦ୍ଧ ଏବଂ ସେଦିନ ଏସବୁ କରାଯିବ ଏବଂ 20 ତାରିଖ ଦିନ କାଳୀ ପୂଜା ହେବ। ଅକ୍ଟୋବର 20 ତାରିଖ ଦିନ କାଳୀ ପୂଜା ହେବ, କିନ୍ତୁ ତା ପରଦିନ 21 ତାରିଖରେ ଦୀପାବଳି ଏବଂ ଯେଉଁ ପୟା ଶ୍ରାଦ୍ଧ ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଆମର ପୁରୀର ଯଦି ଦେଖିବା ଯେ ଆମର ପଣ୍ଡିତ ମହାସଭା, ସେମାନେ ଯେତେବେଳେ ମୁକ୍ତି ମଣ୍ଡପର ପଣ୍ଡିତ ମହାସଭା ମାନେ ସେମାନେ ତାଙ୍କର ନିର୍ଦ୍ଦେଶ, ତାଙ୍କର ଯେଉଁ ନିଷ୍ପତ୍ତି ଅନୁଯାୟୀ 20 ତାରିଖରେ ଯେଉଁ ଦୀପାବଳି ପାଳନ ହେବ ଏବଂ ସେଦିନ ମଧ୍ୟ ପୟା ଶ୍ରାଦ୍ଧ ପାଳନ ହେବ। ତେଣୁ ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଇଥିଲା ଯେ ତାଙ୍କର ଏଇ ଯେଉଁ ନିଷ୍ପତ୍ତିକୁ ଗ୍ରହଣ କରିବା ପାଇଁ ଏବଂ ସରକାରୀ ଛୁଟି 21 ତାରିଖ ପରିବର୍ତ୍ତେ 20 ତାରିଖ କରିବା ପାଇଁ। କିନ୍ତୁ ପୂର୍ବରୁ ସରକାରୀ ସ୍ତରରେ ଘୋଷଣା କରାଯାଇଥିଲା ଯେ 21 ତାରିଖରେ ଏ ଯେଉଁ ଦୀପାବଳି ଛୁଟି ଦିଆଯିବ। କିନ୍ତୁ ଏଇ ଯେଉଁ ଆମର ମୁକ୍ତି ମଣ୍ଡପର ପଣ୍ଡିତ ମହାସଭାଙ୍କର ତାଙ୍କର ଯେଉଁ ଅନୁରୋଧ ଏବଂ ତାଙ୍କର ସେଇ ଯେଉଁ ନିଷ୍ପତ୍ତିକୁ ସମ୍ମାନ ଜଣାଇ ସରକାର 21 ତାରିଖକୁ ମାନେ ଛୁଟି ଦିବସ ଭାବରେ ଘୋଷଣା କରିଛନ୍ତି। ତା ସହିତ ମଧ୍ୟ 20 ତାରିଖକୁ ଛୁଟି ଦିବସ ଭାବରେ ଘୋଷଣା କରିଛନ୍ତି। ତା ସହିତ ମଧ୍ୟ 21 ତାରିଖକୁ ମଧ୍ୟ ସେଇ ଦିନଟିକୁ ମଧ୍ୟ ଛୁଟି ଭାବରେ ଯେଉଁ ସ୍କୁଲ ଗୁଡ଼ିକ ସେଦିନ ଛୁଟି ହେବ। ତେଣୁ ଦୀପାବଳି ପାଇଁ ରାଜ୍ୟ ସରକାର ସ୍କୁଲ ଗୁଡ଼ିକରେ 2 ଦିନ ଛୁଟି ଘୋଷଣା କରିଛନ୍ତି। ପୂର୍ବରୁ କେବଳ 21 ତାରିଖ ଛୁଟି ଥିବାବେଳେ 20 ତାରିଖକୁ ଅତିରିକ୍ତ ଛୁଟି ଦିନ ଭାବରେ ଘୋଷଣା କରାଯିବା ଫଳରେ ରାଜ୍ୟର ଯେଉଁ ସ୍କୁଲ ଗୁଡ଼ିକ 2 ଦିନ ପାଇଁ ବନ୍ଦ ରହିବ। ଏ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ସୂଚନା ମଧ୍ୟ ଜାରି ହୋଇଛି। ତେବେ 20 ତାରିଖରେ ନୂଆପଡ଼ା ଜିଲ୍ଲାରେ ଛୁଟି କାର୍ଯ୍ୟକାରୀ ହେବ ନାହିଁ, କାରଣ ନୂଆପଡ଼ାରେ ଆସନ୍ତା 11 ତାରିଖରେ ଉପନିର୍ବାଚନ ହେବାକୁ ଥିବାବେଳେ ସେଠାରେ ଆସନ୍ତା 20 ତାରିଖରେ ନାମାଙ୍କନ ପତ୍ର ଦାଖଲର ଅନ୍ତିମ ତାରିଖ ରହିଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ସେ କହିଛନ୍ତି ଯେ ପୁରୀ ଜଗନ୍ନାଥ ମନ୍ଦିରର ଯେଉଁ ମୁକ୍ତିମଣ୍ଡପ ପଣ୍ଡିତ ମହାସଭା ପକ୍ଷରୁ ସରକାରଙ୍କୁ ନିବେଦନ କରାଯାଇଥିବା ବେଳେ ଏହାକୁ ରକ୍ଷା କରିବାକୁ ଯାଇ ରାଜ୍ୟ ସରକାର ଆସନ୍ତା 20 ତାରିଖକୁ ଅତିରିକ୍ତ ଛୁଟି ଭାବରେ ଘୋଷଣା କରିଛନ୍ତି ଏବଂ ଉକ୍ତ ଦିନ ଅପରାହ୍ନରୁ ପୟା ଶ୍ରାଦ୍ଧ ପାଇଁ ବିଧି ଆରମ୍ଭ ହେଉଛି ବୋଲି ଶ୍ରୀ ପୂଜାରୀ କହିଛନ୍ତି। ତେବେ ଉଭୟ ସରକାରୀ ଏବଂ ଆର୍ଥିକ ସହାୟତା ପ୍ରାପ୍ତ ଯେଉଁ ସ୍କୁଲ ଗୁଡ଼ିକ ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ନିୟମ ଲାଗୁ ହେବ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଆସନ୍ତା 25 ତାରିଖ ଚତୁର୍ଥ ଶନିବାର ସ୍ୱାଭାବିକ ଭାବରେ ଛୁଟି ଦିନ ଥିଲେ ହେଁ ଉକ୍ତ ଦିନକୁ ରାଜ୍ୟ ସରକାର କାର୍ଯ୍ୟ ଦିବସ ଭାବରେ ଘୋଷଣା କରିଛନ୍ତି। ତେବେ ଆସନ୍ତା 21 ତାରିଖରେ ସମସ୍ତ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କିଂ ସଂସ୍ଥା ଖୋଲା ରହିବ। ନୂଆପଡ଼ା ବ୍ୟତୀତ ରାଜ୍ୟର ଅନ୍ୟ ସବୁ ସରକାରୀ କାର୍ଯ୍ୟାଳୟ 2 ଦିନ ପାଇଁ ବନ୍ଦ ରହିବ। ନୂଆପଡ଼ା ଜିଲ୍ଲା ବ୍ୟତୀତ ରାଜ୍ୟର ଅନ୍ୟ ସବୁ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। 20ରେ ନୂଆପଡ଼ାରେ ସରକାରୀ କାର୍ଯ୍ୟାଳୟ ବା ଯେଉଁ ମାଜିଷ୍ଟ୍ରିଆଲ କୋର୍ଟ ଖୋଲା ରହିବ। ଆସନ୍ତା 25 ତାରିଖ ଚତୁର୍ଥ ଶନିବାର ମଧ୍ୟ ଉକ୍ତ ଜିଲ୍ଲାରେ ଯେଉଁ କାର୍ଯ୍ୟ ଦିବସ ରହିବ ବୋଲି ମଧ୍ୟ ସେଠି ଘୋଷଣା କରାଯାଇଛି। ଯେହେତୁ ଦୀପାବଳି ପାଇଁ ଛୁଟି ଯାହାକି ଯେଉଁ 20 ନା ଦ୍ୱନ୍ଦ୍ୱ, ମାନେ ଦୀପାବଳି ଅକ୍ଟୋବର 20 ନା 21ରେ ପାଳନ ହେବ, ଦ୍ୱନ୍ଦ୍ୱ ଭିତରେ ରାଜ୍ୟ ସରକାର 2 ଦିନ ଛୁଟି ଘୋଷଣା କରିଛନ୍ତି। ପୂର୍ବରୁ ଅକ୍ଟୋବର 21ରେ ଦୀପାବଳି ଛୁଟି ହେବ ବୋଲି ନିଷ୍ପତ୍ତି ହୋଇଥିଲା। ତେବେ ଅଧିକାଂଶ ସ୍ଥାନରେ ଅକ୍ଟୋବର 20ରେ ଦୀପାବଳି ପାଳନ ହେବାକୁ, ରାଜ୍ୟର ମାନେ ଅଧିକାଂଶ ସ୍ଥାନରେ 20 ତାରିଖରେ ଦୀପାବଳି ପାଳନ ହେବାକୁ ଥିବାରୁ ରାଜ୍ୟ ସରକାର ଅକ୍ଟୋବର 20 ତାରିଖକୁ ଅତିରିକ୍ତ ଛୁଟି ଭାବେ ଘୋଷଣା କରିଛନ୍ତି। ଏହି ଦିନ ନୂଆପଡ଼ା ବ୍ୟତୀତ ଜିଲ୍ଲାର ଆମର ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ମାଜିଷ୍ଟ୍ରିଆଲ କୋର୍ଟ ବନ୍ଦ ରହିବ। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ତାଙ୍କର ଯେଉଁ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି ଏବଂ ଦୀପାବଳି ଆମର ଯେଉଁ ଏହାଦ୍ୱାରା ସରକାରୀ କର୍ମଚାରୀମାନଙ୍କୁ 2 ଦିନ ସରକାରୀ ଛୁଟି ମିଳିବ। କିନ୍ତୁ ଅକ୍ଟୋବର 25 ଯାହାକି ଚତୁର୍ଥ ଶନିବାରକୁ ରାଜ୍ୟ ସରକାର କାର୍ଯ୍ୟ ଦିବସ ଭାବରେ ଘୋଷଣା କରିଛନ୍ତି। ତେଣୁ ରାଜସ୍ୱ ବିଭାଗର ଯେଉଁ ବିଜ୍ଞପ୍ତି ଅନୁସାରେ ରାଜ୍ୟର ସମସ୍ତ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କିଂ ସଂସ୍ଥା ଗୁଡ଼ିକ 20 ତାରିଖରେ ଛୁଟି ରହିବ ଏବଂ 21 ତାରିଖରେ ଖୋଲା ରହିବ। ଏହି 20 ତାରିଖ ଛୁଟି କିନ୍ତୁ ନୂଆପଡ଼ା ଜିଲ୍ଲାରେ ତ ଲାଗୁ ହେବ ନାହିଁ। ନୂଆପଡ଼ାରେ ଯେହେତୁ ଉପନିର୍ବାଚନ ପାଇଁ 20 ତାରିଖରେ ସରକାରୀ କର୍ମଚାରୀମାନଙ୍କୁ ତାଙ୍କୁ ଅତିରିକ୍ତ ଛୁଟି ମିଳିବନି। ରାଜସ୍ୱ ବିଭାଗର ବିଜ୍ଞପ୍ତି ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ଅକ୍ଟୋବର 20 ତାରିଖକୁ ଅତିରିକ୍ତ ଛୁଟି ଭାବରେ ଘୋଷଣା କରାଯାଇଛି। କିନ୍ତୁ 20 ତାରିଖରେ ନୂଆପଡ଼ାରେ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲା ରହିବ ବୋଲି ସେଠି ମଧ୍ୟ ଘୋଷଣା କରାଯାଇଛି।
ତେଣୁ ଆମର ଯେଉଁ ଦୀପାବଳି ଆଲୋକର ପର୍ବ, ଦୀପାବଳି ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଏ। କିନ୍ତୁ ଆମର ସର୍ବଭାରତୀୟ ସ୍ତରରେ ଯଦି ଦେଖିବା, 5 ଦିନ ଧରି ଦୀପାବଳି ପାଳନ କରାଯାଏ। ଯେଉଁ ଧନତେରସ ପାଳନ କରାଯାଏ, ତା ସହିତ ରହିଛି ଧନତେରସ, ନରକ ଚତୁର୍ଦ୍ଦଶୀ ପାଳନ କରାଯାଏ, ତାପରେ ଦୀପାବଳି ପାଳନ କରାଯାଏ ଏବଂ ତାପରେ ଗୋବର୍ଦ୍ଧନ ପୂଜା କରାଯାଏ। ଯେଉଁ ପ୍ରତିପଦ ଦିନ ଗୋବର୍ଦ୍ଧନ ପୂଜା ଏବଂ ଦ୍ୱିତୀୟା ଦିନ ଯେଉଁ ଭାଇଦୁଜ ବା ଭାତୃ ଦ୍ୱିତୀୟା ବା ଯମ ଦ୍ୱିତୀୟା ଭାବରେ ତାହା ପାଳନ କରାଯାଏ। ତେବେ ଆମର ଓଡ଼ିଶାରେ ଯେଉଁ ଦୀପାବଳି ପର୍ବଟିକୁ କେବଳ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ଦୀପାବଳି ମାନେ 20 ତାରିଖରେ ଯେଉଁ କାଳୀ ପୂଜା ହେବ, ତେଣୁ ସେଇଦିନ ମଧ୍ୟ ଆମର ଦୀପାବଳି ପାଳନ କରାଯିବ। ଯାହାକି ଦୀପ ଜଳାଇବା ସମୟରେ ଆମେ ଦୀପକୁ ପରମ ବ୍ରହ୍ମଙ୍କ ସ୍ୱରୂପରେ ତାହା ପ୍ରଜ୍ୱଳନ କରିବା, ଯାହାକି କୁହାଯାଏ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପଂ, ସନ୍ଧ୍ୟା ଦୀପଂ ନମସ୍ତୁତେ।